ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ସ୍ତରୀୟ ବାର୍ଷିକ ସଭା ଏବଂ ନବନିର୍ବାଚିତ ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହାଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଶ୍ରୀ ଶ୍ରୀ ନୃସିଂହନାଥ ବିନ୍ଧ୍ୟବାସିନୀ ଯାତ୍ରୀ ନିବାସଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପାଇକମାଳ ବ୍ଲକର ସମସ୍ତ ବିଞ୍ଝାଲ ଜାତି ଭାଇ ଭଉଣୀ, ମା ମାଉସୀମାନେ ଉପସ୍ଥିତ ରହିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ନବନିର୍ବାଚିତ ଶ୍ରୀମତୀ ବର୍ଷା ସିଂ ବରିହା, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଆଶାରାମ ବରିହା, ଲାଟ ସଭାପତି ଶ୍ରୀଯୁକ୍ତ ଋଷିକେଶ ବରିହା, ମୁଖ୍ୟ ବକ୍ତା ଶ୍ରୀ ଶଙ୍କର ପ୍ରସାଦ ମାଝୀ, ଅତିଥି ଚନ୍ଦ୍ରଶେଖର ବାଗ, ବଲାଙ୍ଗୀର ଜିଲ୍ଲା ଉପଲାଟ ସଭାପତି ଶ୍ରୀମାନ ଭୋଜରାଜ ସିଂ ବରିହା ଏବଂ ବ୍ଲକ ସମ୍ପାଦକ ଶ୍ରୀ ଦେବରାଜ ବରିହା, ବ୍ଲକ ସଭାପତି ଶ୍ରୀ ପ୍ରେମାନନ୍ଦ ବରିହା ଓ ପାଇକମାଳର ସମସ୍ତ ସର୍କଲ ସଭାପତି ବିଳାଧର ଭୁଏ, ଘନଶ୍ୟାମ ବରିହା, ମତିଲାଲ ବଲାମ, ନନ୍ଦଲାଲ ବରିହା, ପୂର୍ଣ୍ଣମୀ ନେଗି, ବାସୁଦେବ ବରିହା, ପ୍ରତାପ ସିଂ ମହାଳିଙ୍ଗ, ମନୋହର ବରିହା, ଚୈତନ୍ୟ ବରିହା, ବ୍ଲକ ଚପ୍ରସି ଉପସ୍ଥିତ ରହିଥିଲେ। ଏହି ସଭାରେ ବିଞ୍ଝାଲ ଜାତିର ସାମାଜିକ ରୀତିନୀତି କେମିତି ଚଳିବ ଓ ସମାଜର ସବୁବେଳେ ମିଳିମିଶି ସଂଗଠନରେ ରହିବା ଏବଂ ବିଞ୍ଝାଲ ସମାଜର ଭାଇ ଭଉଣୀମାନେ ଆଗକୁ ଯେମିତି ଶିକ୍ଷା କ୍ଷେତ୍ରରେ ଆଗକୁ ଉନ୍ନତି କରିପାରିବେ, ତାହା ଆଲୋଚନା କରାଯାଇଥିଲା। ପରିଶେଷରେ ବିଞ୍ଝାଲ ଜାତିର କୁନି କୁନି ଝିଅମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୋ ନାଁ ଜଲେଶ୍ୱରୀ ପରିଡ଼ା, ମୁଁ ଗୁଣ୍ଡୁରଝରରୁ ଆସିଛି। ଆମ ଜିଲ୍ଲା ନୂଆପଡ଼ା, ଆମ ବ୍ଲକ ନୂଆପଡ଼ା।
ତୁମର ପାର୍ଟିର ନାଁ କାଣା କି ଗ୍ରୁପ ଡ୍ୟାନ୍ସର?
ୟୁଥ୍ ବିଞ୍ଝାଲ ସମାଜ।
ୟୁଥ୍ ବିଞ୍ଝାଲ ସମାଜ ସ୍ୱାଗତମ।
କାମ ବିଷୟରେ କହିବେ।
ମୋତେ ବହୁତ ଭଲ ଲାଗୁଛି।
ଠିକ୍ ଅଛି, ଧନ୍ୟବାଦ।
ସେମାନେ ତ ଆମର ସବ୍ ନନୀ ବାବୁ, କକା ବାବା, ମୌସୀ ମନକେ ସବ୍ ଲୋକ के डाके रहे कि क्या कहे कि हमार वार्षिक सभा है, हमार संविधान वही गोटे चलबार लागी नीति नियम गोटे बनाए हूँ। ओखे এটা बताबारटे अगिन के तो बर बियाह करते कि नहीं, देन लेन के सबके बताबार रखे और केनता चलब बुलब और अगिन के जो अंधविश्वास रहे, ई जमाना के देख के चलवा रहे, अंधविश्वास के ଟିକେ छड़वा रहे और जो निशा जति ज़्यादा लोग पियत है कि नहीं मन ओके बंद करवार लगी भी सचेतन करवार लगी ई मीटिंग के रखा जा रहे।
ଧନ୍ୟବାଦ। ପରିଚୟଟା ଆଜ୍ଞା?
ସରାଇକେଲା ଗ୍ରାମ ପଞ୍ଚାୟତ ସଭାପତି ଶ୍ରୀ ଗୁଣମଣି ନେଗି।
ଆଜିକାର ସ୍ୱାଗତ ସମ୍ବର୍ଦ୍ଧନା ବିଷୟରେ କାଣା କହିବେ ଆଜ୍ଞା?
ଆଜ୍ଞା, ବର୍ଷା ସିଂ ବରିହା ଯେହେତୁ ମୋର ଭାଞ୍ଜି, ସେ ମୋତେ ଡାକିଦେଲେ ଆଜକା, ପ୍ଲସ୍ ଆମର ବିଧାନସଭା ଡାକିଦେଲେ ସମସ୍ତଙ୍କୁ, ମୋର ଜାତୀୟ ଭାଇମାନଙ୍କୁ ଏବଂ ସ୍ତ୍ରୀମାନଙ୍କୁ। ଯେ ସେ ନାରୀମାନଙ୍କୁ ବେଶୀ ସହଯୋଗ କରିବେ ସେ ଇଚ୍ଛା କରିଥିଲେ, ବାକି ସମସ୍ତେ ଜମା ଅଛନ୍, ସେଥିପାଇଁ ଆମେ ଖୁସି। ଏବଂ ଆପଣ ଯେନ୍ ବର୍ଷା ସିଂ ଯେନ୍ କାର୍ଯ୍ୟକ୍ରମ କରୁଛନ୍, ତାଙ୍କର କାର୍ଯ୍ୟକ୍ରମ ପାଇଁ ବୋଲେ ଆମର ସମସ୍ତେ।
ଧନ୍ୟବାଦ ଆଜ୍ଞା।
मोर परिचय हथे पाइकमाल ब्लॉक के झिटकी जीपी के मैं गोटे सभापति, पंचायत सभापति हूँ। और हमें এটা वार्षिक महासभा कर रहे हैं। हमार पाइकमाल ब्लॉक के जतकी बेटी बहन मन के सबके गदाबो और हमार जाति के रीति रीति सब नियम के कहबो बोल के এটা सबके डका रहे हैं नरसिंहनाथ बंगला ने। और এটা सब जाति के रीति नीति सब केंदा चली बुली वो हिसाबे हमें इटा बेटी बहन मन के हमें बुझाए कहे हैं और ओकर लागी इटा बेटी बहन के डाके रहे और अतकी कह के मैं मोर कथा के शेष करत हूँ।
ଆଜ୍ଞା।
ମୋ ନାଁ ହୃଷିକେଶ ବରିହା, ସର୍ବଭାରତୀୟ ବରିହା ବିଞ୍ଝାଲ ସମାଜର ଲାଟ ସଭାପତି। ଆଜି ଆମ ପାଇକମାଲ ବ୍ଲକର ବାର୍ଷିକ ସଭା ହେଇଥିଲା। ଏହି ସଭାରେ 22ଟା ପଞ୍ଚାୟତର ଆମର ବରିହା ସମାଜର ସମସ୍ତ ସଭାପତି ତଥା ଆମର ଜାତି ଭାଇମାନେ, ମା ମାଉସୀମାନେ, ମହିଳାମାନେ ସମସ୍ତେ ଆସିଥିଲେ। ଏ ସଭାରେ ଆମର ମୁଖ୍ୟ ଅତିଥି ଆମର ବିଧାୟିକା ବର୍ଷା ସିଂ ବରିହା ହେଇଥିଲେ, ଯୁବ ନେତା ଆମର ଭୋଜରାଜ ସିଂ ବରିହା ଆସିଥିଲେ, ଆମର ଉପଲାଟ ସଭାପତି ବଲାଙ୍ଗୀର ଚନ୍ଦ୍ରଶେଖର ବରିହା ଆସିଥିଲେ ଆଉ ମହାନ ବ୍ୟକ୍ତିମାନେ ଆସିକରି ତାଙ୍କର ବକ୍ତବ୍ୟ ରଖିଥିଲେ। ଆମର ସମାଜର ସଂସ୍କୃତି, ପରମ୍ପରା, ଐତିହ୍ୟ, ଆମର ଜାତିର ରୀତିନୀତି ଠିକ୍ ହିସାବରେ କେନ୍ତାକରି ଚାଲିବେ, ଆମର ଲୋକ ଶିକ୍ଷା ଉପରେ ବେଶୀ ଗୁରୁତ୍ୱ ଦେଇଥିଲେ ଓ ନିଶା ନିବାରଣ ଉପରେ ଟିକେ ବହୁତ ମାନେ ଲୋକଙ୍କୁ ଉଦାହରଣ ଦେଇକରି ବୁଝେଇଥିଲେ। ନିଶାରୁ ସମସ୍ତେ ନିବୃତ୍ତ ରହ ଆଉ ଶିକ୍ଷା ଉପରେ ଆଗକେ ବଢ଼ ଆଉ ସମାଜ ଆମର ଏକଜୁଟ ହ, ଏକତା ରଖ, ଏକତା ହିଁ ସମାଜର ବଳ ଆଉ ଆମେ ସମସ୍ତେ ସ୍ୱାସ୍ଥ୍ୟବାନ ହଉ।
ମା ବିନ୍ଦୁବାସିନୀ ଠାନେ ସମସ୍ତେ ପ୍ରାର୍ଥନା କଲେ, ନରସିଂହ ମହାପ୍ରଭୁ ଠାନେ ପ୍ରାର୍ଥନା କରିକି ଆମର ବକ୍ତବ୍ୟ ମାନେ ସବୁ ରଖିଲେ। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଲୁ। ଆମର ସମାଜ ଭାଇମାନଙ୍କୁ ସମସ୍ତେ ସେମାନେ ତାଙ୍କ ଚଲାପଥ ସୁ ବାଟେ ସେମାନେ ଚାଲୁନ୍। ଧନ୍ୟବାଦ।
ଏଟା ଆପଣଙ୍କର?
ମୋର୍ ନାଁ ଦେବରାଜ ବରିହା, ଗାଁ ଧାରୋଲ, ଆଉ ମୁଇଁ ପାଇକମାଲ ବ୍ଲକ ସମ୍ପାଦକ ଅଛେଁ ବିଞ୍ଝାଲ ସମାଜର।
ଆଜିକାର ସ୍ୱାଗତ ସମ୍ବର୍ଦ୍ଧନା ବିଷୟରେ କାଣା କହିବେ ଆଜ୍ଞା?
ଏଇଟା ତ ଆମର୍ ଆଗରୁ ଡେଟ୍ ଫିକ୍ସ ହେଇଥିଲା, ଆମେ ସେଟା କରବାର୍ ଲାଗି ଇଏ କରିଥିନୁ। ଆଉ ଏଇଟା ସୁଯୋଗ ମିଳିଲା ଆମର୍ ସ୍ୱାଗତ ସମ୍ବର୍ଦ୍ଧନା ସଭା ଆଉ ଆମର୍ ପାଇକମାଲ ବ୍ଲକର ବିଞ୍ଝାଲ ସମାଜର ବାର୍ଷିକ ସଭା କରାହେଇଛି। ଆଉ ଆଜି ବହୁତ ଖୁସିର କଥା, ବହୁତ ସଂଖ୍ୟାରେ ଲୋକ ଆମର୍ ଯୋଗ ଦେଇଛନ୍। ଆଉ ବିଶେଷ କିଛି ନି କହେ ଏତ୍କି।
ଧନ୍ୟବାଦ ଆଜ୍ଞା।
ବରଗଡ଼ ଜିଲ୍ଲା ପାଇକମାଲରୁ କାର୍ତ୍ତିକ ବରିହାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।